ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ଦେବଗଡ଼ ଜିଲ୍ଲାରୁ ବାହାରିଛି ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ କେସ୍। ଦେଶରେ ମୋଟ 48ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 48ଟି ଭ୍ୟାରିଆଣ୍ଟ ମଧ୍ୟରୁ ମହାରାଷ୍ଟ୍ରରୁ 20, ତାମିଲନାଡୁରୁ 9, ମଧ୍ୟପ୍ରଦେଶରୁ 7, କେରଳରୁ 3, ଗୁଜରାଟ ଓ ପଞ୍ଜାବରୁ 2ଟି ଲେଖାଏଁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ସେହିପରି କର୍ଣ୍ଣାଟକ, ଜମ୍ମୁ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶରୁ ଜଣେ ଲେଖାଏଁ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ରହିଛନ୍ତି। ତେବେ ଆଶ୍ୱସ୍ତିକର ଖବର କି ଦୁଇଟି ଯାକ ଟିକା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ଛାଡ଼ି ଅନ୍ୟଗୁଡ଼ିକ ପ୍ରତି ଫଳପ୍ରଦ ହେଉଛି, ଅର୍ଥାତ୍ ଅନ୍ୟ ସବୁ ଭ୍ୟାରିଏଣ୍ଟକୁ ମାତ୍ ଦେବ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା। ପ୍ରେସମିଟ୍ରେ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ ଏହି ସୂଚନା ଦେଇଛନ୍ତି। କୋଭ୍ୟାକ୍ସିନ୍ ଓ Covishield alpha, beta, gamma, delta ପ୍ରତି କାମ କରୁଛି। ତେବେ ଡେଲ୍ଟା ପ୍ଲସ୍ ଉପରେ ପରୀକ୍ଷା କରାଯାଇଛି, ଯାହାର ରେଜଲ୍ଟ 7ରୁ 10 ଦିନ ଭିତରେ ଆସିଯିବ। ସେପଟେ ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଯିଏକି ଦେବଗଡ଼ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଯାଇଛି ଏପିଡେମିଓଲୋଜି ଟିମ୍। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସେ କାହା ସାଙ୍ଗରେ ମିଶିଥିଲେ, ସେ ଯାହା ସାଙ୍ଗରେ ମିଶିଥିଲେ ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସମସ୍ତେ ଟୀକା ନେଇଛନ୍ତି କି ନାହିଁ, ସେ ବିଷୟରେ ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ମାର୍ଚ୍ଚ 30ରେ ଟୀକା ନେଇଥିଲେ। ପରବର୍ତ୍ତୀ ସମୟରେ ଜଣେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ। ତାଙ୍କର କିଛି ଲକ୍ଷଣ ରହିନଥିଲା। ମେ ମାସରେ ତାଙ୍କର ସମ୍ପୂର୍ଣ୍ଣ ଜେନମ୍ ସିକ୍ୱେନ୍ସ ପାଇଁ ପଠାଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ସେ ଟୀକା ନେଇଥିବାରୁ ତାଙ୍କର କିଛି ଲକ୍ଷଣ ଦେଖାଯାଉନଥିଲା। ତେଣୁ ଟୀକାର ପ୍ରଭାବ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ସିଏ ତାଙ୍କୁ ଆମେ ଡିଟେକ୍ଟ କେମିତି କଲେ? ସିଏ ଜଣଙ୍କର ପଜିଟିଭ କେସ୍ର କଣ୍ଟାକ୍ଟ ଥିଲେ। ସେଇ ପଜିଟିଭ କେସ୍ର ଯେତିକି କଣ୍ଟାକ୍ଟ ଥିଲେ ସେମାନଙ୍କର ଟେଷ୍ଟ ହେଲା। ସେଇ ଟେଷ୍ଟ ଭିତରେ ତାଙ୍କର ପଜିଟିଭ ବାହାରିଥିଲା, କିନ୍ତୁ ଏସିମ୍ପଟୋମେଟିକ୍ ଥିଲେ। ଇଏ ଆମର ଯେଉଁ ରାଣ୍ଡମ୍ ସାମ୍ପୁଲ ଯାଉଛି ଜେନୋମିକ୍ ସିକ୍ୱେନ୍ସ ପାଇଁ, ଆମେ ତ ସମସ୍ତଙ୍କର କରିପାରିବାନି। ଯେତିକି ସିକ୍ୱେନ୍ସରେ ଯାଉଛି ଆମର ସେଇ ସିକ୍ୱେନ୍ସରେ ତାଙ୍କର ବାହାରିଲା। ତାଙ୍କର ଗୋଟେ ପଜିଟିଭ ଜିନିଷ ଦେଖିବାକୁ ଗଲେ, he was immunized one month before he was.
ମ୍ୟୁଟେସନଟା ଆସିଛି, ସେଇଟାକୁ ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। ତେଣୁ ତା ଦେହରେ ସେଇ ଡେଲ୍ଟା ଷ୍ଟ୍ରେନ୍ର ଗୋଟେ ମ୍ୟୁଟେସନ୍ ଯେଉଁଟାକୁ ଡେଲ୍ଟା ପ୍ଲସ୍ କୁହାଯାଉଛି। ତେଣୁ ଏଇ ଡେଲ୍ଟା ପ୍ଲସ୍ଟା କେବଳ ଜିନୋମ୍ ସିକ୍ୱେନ୍ସିଂରେ ହିଁ ଜଣାପଡ଼ିବ, କାରଣ ଆମେ ସିକ୍ୱେନ୍ସିଂ କଲା ପରେ ତାକୁ ଡିଟେଲରେ ଦେଖିଲେ କେବଳ ସେଇଟା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିବ। ତେଣୁ ଏଇ ଯେତେବେଳେ ଆମ ରିଟ୍ରୋସ୍ପେକ୍ଟିଭ ସାମ୍ପଲିଂ ଗୁଡ଼ାର ଟେଷ୍ଟ ହେଉଛି କିମ୍ବା ଯେଉଁ ସାମ୍ପଲ୍ ଗୁଡ଼ା ସର୍ଭିଲାନ୍ସ ପାଇଁ ୟୁଜ୍ ହେଉଛି, ତେଣୁ ସେଇଥିରୁ ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନଟା ବାହାରିଥିଲା। କିନ୍ତୁ ମେ ମାସରେ କିମ୍ବା ମେ ମାସ କିମ୍ବା ଜୁନ୍ ମାସ, ଅର୍ଲି ଜୁନ୍ ମାସ ପର୍ଯ୍ୟନ୍ତ ଡେଲ୍ଟା ଯେଉଁ ପ୍ଲସ୍ଟା ସେଟା ଆମର ଭାଇରସ୍ ଅଫ୍ କନସର୍ନ ବୋଲିକି WHO declare କରିନଥିଲା। ଏଇଟା ଜୁନ୍ ସେକେଣ୍ଡ ୱିକ୍ ବେଳକୁ, ଯେଉଁ June first week, late first week ବେଳକୁ ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା ସେ ଅନୁସାରେ କଲା। ଆଉ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳେ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍, ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥଟା ଏଇଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ ସେଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବା ଦରକାର ନାହିଁ। ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି, ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକକୁ ମାଡ଼ୁଛି। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହଉ କି ଭ୍ୟାରିଆଣ୍ଟ ନ ହଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।
ସାର୍, ଏଇ ଯୋଉ ଡେଲ୍ଟା ପ୍ଲସ୍ ଗୁଡ଼ା ଟୀକା କାମ ଦେବନି, ଇଏ ସିଙ୍ଗଲ ଡୋଜ୍ ଟୀକା ନେଇଥିଲେ, ସ୍ୱାସ୍ଥ୍ୟ ବିଭାଗ କହୁଛି ସିଙ୍ଗଲ ଡୋଜ୍ ଟୀକା ନେଇଥିଲେ ମାର୍ଚ୍ଚ 30 ତାରିଖରେ, ଏପ୍ରିଲ ମାସରେ ପଜିଟିଭ ହେଲା, ସେଇଥିପାଇଁ ବୋଧହୁଏ ଲକ୍ଷଣ ଦେଖାଦେଲା ନାହିଁ, ଟୀକା ବର୍ତ୍ତମାନ ପ୍ରଭାବ ରହିଛି।
ନାଇଁ, ଟୀକାର ତ ପ୍ରଭାବ ଅଛି। ଆପଣ ଯଦି ଦେଖିବେ, ମାନେ ମୁଁ ଅନ୍ୟମାନଙ୍କ କଥା କହୁନି, ଯଦି ଆମର ILS ଆମର ଗୋଟେ ଟେଷ୍ଟିଂ ସେଣ୍ଟର ଅଛି, ଆମେ ଯଦି ସେଇଥିରୁ ଦେଖିବୁ, ତା ଭିତରେ ଆମର ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ ତା ଦେହରୁ 10-12 ଜଣ ପଜିଟିଭ୍ ଆସିଥିଲେ, କିନ୍ତୁ ଜଣକୁ ଛାଡ଼ିଦେଲେ ଆଉ କାହାରିକି ହସ୍ପିଟାଲାଇଜେସନ୍ ହେବାକୁ ଦରକାର ପଡ଼ିଲାନି, କିମ୍ବା ତା ଦେହରୁ 75%, 8-10 ଜଣଙ୍କ ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ବି ନଥିଲା। ତେଣୁ ଏଇ ମାନେ ସେଇ ସିଚୁଏସନ୍ଟା ଦେଖାଯାଉଛି ଟୋଟାଲ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ସେଥିରୁ ଆପଣ କହିପାରିବେ ଯେ ଭ୍ୟାକ୍ସିନ୍ ନେଲେ ଯେଉଁ ଆମର ବି କ'ଣ ସିରିୟସନେସଟା କମ୍ ହେଇଯାଉଛି। ଯେମିତି ଏମ୍ସର ଯେଉଁ ଷ୍ଟଡି ଥିଲା, ଯେଉଁଥିରେ ସେମାନେ କହୁଥିଲେ 75% ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ଆସୁନି, ଆଉ ଅତି କମରେ ଓନ୍ଲି 3% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡ଼ୁଛି। ତେଣୁ ଡେଫିନେଟଲି ଯେଉଁ ଭ୍ୟାକ୍ସିନ୍ର ଉପଲବ୍ଧତା ଅଛି। ତେଣୁ ଆମେ ଯେଉଁ ସମସ୍ତେ କହୁଛନ୍ତି, ଗୋଟେ ହେଲା ସୋସିଆଲ, ମାନେ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଭ୍ୟାକ୍ସିନେସନ୍, ଏଇ ଦୁଇଟା ଉପରେ ଆମ ହାତରେ ଅଛି। ତେଣୁ ଆମେ ସେଇଟାକୁ ବେଶୀ ପ୍ରାୟୋରିଟି ଦେବା। ଭାଇରସର ମ୍ୟୁଟେସନ୍ ତ ଆମ ହାତରେ ନାହିଁ, ଭାଇରସ ତ ମ୍ୟୁଟେସନ୍ କରିବ। ତେଣୁ ସେଇଟାକୁ ମାନେ ଆମେ ଯେତିକି କରିପାରିବା, କାରଣ ଆମେ ସମସ୍ତେ ଜାଣିଛନ୍ତି ଏ ଭାଇରସଟା ଲୋକଙ୍କ ଠାରୁ ଲୋକଙ୍କ ପର୍ଯ୍ୟନ୍ତ ଯାଏ।
ସାର୍, ଡେଲ୍ଟା ଭାଇରସ ତାହେଲେ ଆପଣ କହୁଛନ୍ତି ଏତେ ଭୟଙ୍କର ନୁହେଁ, ଯେଉଁ କଥା WHO ଏପର୍ଯ୍ୟନ୍ତ କହିନି।
ଡେଲ୍ଟା ଭାଇରସ ଡେଲ୍ଟା ଭାଇରସ ମୁଁ କହୁନି, ଡେଲ୍ଟା ଭାଇରସଟା ତ ଆମର ଓଡ଼ିଶା ମାନେ ଇଣ୍ଡିଆର ଏପର୍ଯ୍ୟନ୍ତ ଅଲମୋଷ୍ଟ 85% ଭାଇରସ ଡେଲ୍ଟା ଭାଇରସ। କିନ୍ତୁ ଏଇଟା ଯେଉଁଟା ହେଉଛି ଡେଲ୍ଟା ପ୍ଲସ୍, ମାନେ ସେ ଡେଲ୍ଟା ବ୍ୟାକଗ୍ରାଉଣ୍ଡରେ ଆଉ ଗୋଟେ ମ୍ୟୁଟେସନ୍ ହେଇଛି, ଯେଉଁଟାକୁ ଆମେ ଡେଲ୍ଟା ପ୍ଲସ୍ କହୁଛୁ। ଯଦି ସେଟା ଏପର୍ଯ୍ୟନ୍ତ ମାନେ ଜୁନ୍ ଫାର୍ଷ୍ଟ ୱିକ୍, ମାନେ ଜୁନ୍ ପର୍ଯ୍ୟନ୍ତ, ମାନେ end of May, June first week ଭିତରେ, ସେ ପର୍ଯ୍ୟନ୍ତ WHO ଏଟାକୁ ଭାଇରସ୍ ଅଫ୍ କନସର୍ନ କ୍ଲାସିଫାଏ କରିନଥିଲା। ସେଟାକୁ ସେତେବେଳେ ଆମେ କହୁଥିଲୁ ଭାଇରସ୍ ଅଫ୍ ଇଣ୍ଟରେଷ୍ଟ, ମାନେ ସେଇଟା ଆମକୁ ଷ୍ଟଡି କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ଏବେ ତ ଡେଲ୍ଟା ପ୍ଲସ୍ ଜଣାପଡ଼ିଲାଣି, ଆମର ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ତାର କଲଚର କରିକି, ତାର ସେ ଭାଇରସର କଲଚର କରି ତାକୁ ଆଉ ଥରେ ପୁଣି ଡିଟେଲ୍ ଷ୍ଟଡି କରାଯିବ କ'ଣ ହେଉଛି। ଆଉ ତାପରେ ଯଦି ଦେଖିବେ ଆପଣ, ଯେଉଁ ଟାଇପ୍ର ଯେଉଁ 48 ଷ୍ଟ୍ରେନ୍ ହେଇଛି, ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ ଷ୍ଟେଟ୍ରେ କେଉଁଠି କାଁ ଭାଁ ଗୋଟେ ଦୁଇଟା ଆସୁଛି। ମହାରାଷ୍ଟ୍ରରେ ପୁଣି ସେଟା ବି ପୁଣି ରତ୍ନଗିରି କହୁଥିଲା ଦୁଇଟା ତିନିଟା ଡିଷ୍ଟ୍ରିକ୍ଟରେ ଲୋକେସନ୍ ଅଛି। ତେଣୁ ଏଇଟା ଏପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇନି। ଆମେ ଯଦି ସ୍ପ୍ରେଡ୍ ହେବାର ଥାନ୍ତା, ଯେତେବେଳେ ଫାର୍ଷ୍ଟ ଡିଟେକ୍ସନ୍ ହେଇଥିଲା ଏପ୍ରିଲ ସେକେଣ୍ଡ ୱିକ୍ରୁ, ତାହେଲେ ଏପର୍ଯ୍ୟନ୍ତ ତ ପୁରା ସ୍ପ୍ରେଡ୍ ହେଇଯାଇଥିଲା।
ସାର୍, ଦେବଗଡ଼ ଯେଉଁମାନେ ହେଇଛି, ସେଠି କିଛି ଜିନୋମ୍ ସିକ୍ୱେନ୍ସିଂ ନେବେ କି ସେ ତାଙ୍କ
ଶୁଣନ୍ତୁ, ଏଇଟା ହେଉଛି, ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ରିଟ୍ରୋସ୍ପେକ୍ଟିଭ ଜିନୋମ୍ ସିକ୍ୱେନ୍ସ। ମାନେ ଏଇଟା ଆମେ ପ୍ରସ୍ପେକ୍ଟିଭ କରୁନୁ କି ଆଜି ଦିନରେ କ'ଣ ହେଲା ତାଙ୍କୁ ସିକ୍ୱେନ୍ସ କରୁଛୁ। ଏଇଗୁଡ଼ା ଯେଉଁମାନେ ଗତ ମାସରେ ଯେଉଁମାନେ ପଜିଟିଭ ହେଇଛନ୍ତି, ତାଙ୍କର 5% ସାମ୍ପୁଲ ନେଇକି ଆମେ ସିକ୍ୱେନ୍ସ କରୁଛୁ। ଏଇଟା କେବଳ ଦେବଗଡ଼ ନୁହେଁ, ଆମର ଟୋଟାଲ ରାଜ୍ୟରେ ଯେଉଁ ଯେଉଁ ଆଗରୁ ଆମର ଟେଷ୍ଟିଂ ହେଉଛି, ସେମାନେ ସବୁ ରିଟ୍ରୋସ୍ପେକ୍ଟିଭ ସାମ୍ପୁଲ ପଠାଉଛନ୍ତି।
ସାର୍।
ସାର୍, ଦେଖିବେ ଗତକାଲି କେନ୍ଦ୍ର ସରକାର 8ଟି ଜିଲ୍ଲାକୁ, 8ଟି ରାଜ୍ୟକୁ ସତର୍କ କରାଇଛନ୍ତି ଏବଂ ସମସ୍ତ ରାଜ୍ୟକୁ ସଜାଗ ରହିବା ପାଇଁ ମଧ୍ୟ କହିଛନ୍ତି। ସେ ସଂକ୍ରମଣ ଆଗକୁ ବଢ଼ିବା ଚାନ୍ସ ରହିଛି କି?
ଦେଖନ୍ତୁ, ଯେକୌଣସି ଭାଇରସର ମ୍ୟୁଟେସନ୍ ହେଉଛି, ତାର ଚାନ୍ସ ଅଛି ସଂକ୍ରମଣ ହେବାର ଚାନ୍ସ, ମାନେ ଯଦି ମାନେ ସେଇଟା ଆମେ ପ୍ରିକସନ୍ ନେବା କି ସେଟା ଯଦି ଚାନ୍ସ ଥାଏ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏଟା ନୁହେଁ କି ଯେଉଁ ମନେକର ଆପଣ ଯେଉଁ ଦେଖିବେ, ଯେଉଁ ଡେଲ୍ଟାର ପୂର୍ବରୁ ଯେଉଁ ଥିଲା ଆପଣଙ୍କର 6172, 6171 and 3, ଆମର 617ର ତିନିଟା ମ୍ୟୁଟାଣ୍ଟ ଥିଲା, 6171, 2 and 3। ପ୍ରଥମେ 617.1ଟା ସ୍ପ୍ରେଡ୍ କରିବା ଆରମ୍ଭ କଲା, ତାପରେ କିଛି ଦିନ ପରେ 0.2ଟା ଆରମ୍ଭ କଲା, କିନ୍ତୁ ତାପରେ ନା 0.3ଟା, ତାପରେ କ'ଣ ହେଲା ନା 0.2ଟା ସମସ୍ତଙ୍କୁ ଓଭରଟେକ୍ କରିନେଲା। ତେଣୁ ତାର ଇନଫେକ୍ଟିଭିଟି, ମାନେ ତାର ଇନଫେକ୍ଟିଭିଟି ପସିବିଲିଟି ଡେଲ୍ଟା 617.2ର ବେଶୀ ଥିଲା। ତେଣୁ ଏଇଟା ଭବିଷ୍ୟତରେ ଦେଖାଯିବ କି ଏଇଟା କ'ଣ କରୁଛି। ତ ରିସର୍ଚ୍ଚ ଷ୍ଟଡି ବହୁତ ଆରମ୍ଭ ହେଇଗଲାଣି। ଏମାନଙ୍କର କ'ଣ ଏଇ ନୂଆ ଭାରିଏଣ୍ଟର ଭାଇରସ୍ ଉପରେ କ'ଣ ଇମ୍ପାକ୍ଟ ରହିବ, ଆଣ୍ଟିବଡି ଲେବୁଲରେ କ'ଣ ଇମ୍ପାକ୍ଟ ରହିବ, ସେଗୁଡ଼ାକ ସବୁ ଷ୍ଟଡି ଚାଲିଛି। ଆହୁରି ବହୁତ ଏବେ ଆହୁରି 18ଟା, ଆମର ଆଗରୁ 10ଟା ଜିନୋମ୍ ସିକ୍ୱେନ୍ସିଂ ସେଣ୍ଟର ଥିଲା ଦେଶରେ, ଆଉ 18ଟା ଇନଷ୍ଟିଚ୍ୟୁଟ୍କୁ ନେଇକି ପୁଣି ଜିନୋମ୍ ସିକ୍ୱେନ୍ସିଂ ନେଟୱାର୍କକୁ ବଢ଼ାଯାଉଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ଜିନୋମ୍ ସିକ୍ୱେନ୍ସିଂ ଆହୁରି ବଡ଼ କରିବାକୁ ପଡ଼ିବ। ଆଉ ସ୍ପେସିଫିକାଲି ଯେତେବେଳେ ILS ଓଡ଼ିଶାରେ ରହିଛି, ଆମେ ଭାବୁଛୁ ଯେ ଓଡ଼ିଶାର ଆଉ କିଛି ବେଶୀ ସାମ୍ପଲ୍ ନେଇକି ଆମେ ତାକୁ ସିକ୍ୱେନ୍ସିଂ କରିକି ଦେଖିବୁ ଯେ ତାର କେଉଁ ଟାଇପ୍ର ଡିଫରେନ୍ସ ଆସୁଛି।
ସାର୍, ଯଦି ଦେଖିବେ
ସାର୍, ସେ ଯୋଉ ଚିହ୍ନଟ ହୋଇଥିବା ଲୋକର କଣ୍ଟାକ୍ଟ ଟ୍ରେସିଂ ହୋଇଛି କି ବା ଆଉ ଯଦି କଣ୍ଟାକ୍ଟ ଟ୍ରେସିଂ ହେଇଛି, କେତେ ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ହେଇଛି ବା ଆପଣଙ୍କ ପାଖକୁ ଆସିଛି?
अब ତଥାପି ଆପଣ ବୁଝିଲେ, ଏଗୁଡ଼ା ସବୁ ରିଟ୍ରୋସ୍ପେକ୍ଟିଭ ସାମ୍ପଲ୍।
ଓକେ।
ମୁଁ ଯେତେବେଳେ କହିଲି, ସେ ଲୋକର ସାମ୍ପଲ୍ ଯେତେବେଳେ ଏପ୍ରିଲ ଲାଷ୍ଟରେ କଲେକ୍ଟ କରାହେଇଥିଲା, ସିକ୍ୱେନ୍ସିଂ ଯେତେବେଳେ ଆପଣଙ୍କର ମେ ସେକେଣ୍ଡ ୱିକ୍ରେ ହେଲା, ତା ଭିତରେ 21 ଦିନ ପଳେଇଗଲାଣି। କୌଣସି କୋଭିଡ଼ ପଜିଟିଭ ଲୋକ 14 ଦିନ, 15 ଦିନ କିମ୍ବା ମ୍ୟାକ୍ସିମମ୍ 20 ଦିନ ଭିତରେ ଠିକ୍ ହେଇଯାଉଛନ୍ତି। ସେ ଯଦି ଏବେ ଠିକ୍ ହେଇଯାଇଛନ୍ତି, ଆଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ କରିବେ?
ସାର୍, ଯେତିକି ସାମ୍ପୁଲ ଜେନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେଥିରୁ କେତେ ପରସେଣ୍ଟେଜ ବାହାରିଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ?
ଡେଲ୍ଟା ଗୋଟିଏ ବାହାରିଛି। ମାନେ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଆମର ଏପର୍ଯ୍ୟନ୍ତ 46,000 ସିକ୍ୱେନ୍ସିଂ ହେଇଛି, ତା ଭିତରୁ 46 ବାହାରିଛି। ତାମାନେ ଆପଣ ଯଦି ପରସେଣ୍ଟେଜରେ କାଲକୁଲେସନ୍ କରିବେ, 0.01, ମାନେ 1000 ଲୋକରେ ଜଣଙ୍କର ସେ ବାହାରିଛି। ଆଣ୍ଡ ସେଇ ଯେଉଁଟା ମୁଁ କହୁଛି, ସେଇଟା ଗୋଟିଏ ଜାଗାରୁ ବାହାରିନି କିମ୍ବା ଗୋଟେ ଲୋକେସନରୁ ବାହାରିନି, ଯେଉଁଟାକି ଆମ ପାଇଁ କଜ୍ ଅଫ୍ କନସର୍ନ ହେବ। ଏଇଟା ମାନେ ମୁଁ ଯେଉଁ କହିଲେ, ସେ ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ଯେତେଟା ଷ୍ଟେଟ୍ ଅଛି, କେଉଁଠି ଗୋଟିଏ ଦୁଇଟା ମ୍ୟାକ୍ସିମମ୍ ବାହାରିଛି।
ସାର୍, ଯଦି ଦେଖିବେ ଆଇଆଇଟି କାନପୁର ହଉ କି ୟୁଏସ୍ର ଯେଉଁ ଷ୍ଟଡି ରିପୋର୍ଟ ସବୁ କହୁଛି ଯେ ଅକ୍ଟୋବର ସୁଦ୍ଧା ପିକ୍ ନେବ ଏଇ ଯେଉଁ ଡେଲ୍ଟା ପ୍ଲସ୍ ତୃତୀୟ ଲହର, ତାକୁ ନେଇକି କିଛି।
ନାଇଁ, ସେଇଟା ମୁଁ କହୁଛି, ପିକ୍ଟା କେମିତି ହେବ, ତିନିଟା ଫ୍ୟାକ୍ଟର। ମୁଁ ଯାହା ଗତଥର ଆପଣ ଯେଉଁ କହିଥିଲେ, ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଗୋଟେ ହେଲା ଲୋକଙ୍କର ବିହେଭିଅର। ଯଦି ଲୋକମାନେ ନ ମାନିକି ବାହାରେ ମାନେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ନ ମାନିବେ, ତାହେଲେ ସେମାନେ ଡେଫିନେଟଲି ଇନଫେକ୍ଟ ହେବେ, ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତେଣୁ ସେଇ ଅନୁସାରେ ଭାଇରସ୍ ବି ସ୍ପ୍ରେଡ୍ କରିବ। ତେଣୁ ଏଇ ଯେଉଁ ଲକଡାଉନ୍ ପରେ ଯଦି ଲୋକମାନେ ପୁରା ଖୋଲିଯିବେ, କିଛି ମାନିବେ ନାହିଁ, ଅବଭିୟସଲି ଆମେ ଇନଭାଇଟ୍ କରିବା କି ଭାଇରସକୁ ଆସ, ଆମକୁ ଆସିକି ଇନଫେକ୍ଟ କର। ଦ୍ୱିତୀୟ ହେଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ କଲେ ଯାହା ଆପଣ ଯେଉଁ ଡାଟା କହିଲି ମୁଁ ଯେ 75% ଲୋକଙ୍କର ହସ୍ପିଟାଲ ଯିବାକୁ ଦରକାର ପଡ଼ୁନାହିଁ, ବହୁତ ମାନେ ସେଟା ଅଛି। ତୃତୀୟ ହେଲା ଭାଇରସର ବିହେଭିଅର। ଭାଇରସର ବିହେଭିଅର କ'ଣ, ସେଟା ଆମ ହାତରେ ନାହିଁ, କିନ୍ତୁ ଏଇ ଯେଉଁ ପ୍ରଥମ ଦୁଇଟା, ସେଇଟା ଆମ ହାତରେ।
ବର୍ତ୍ତମାନ ସମୟରେ ଆଇଏଲଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ସାମ୍ବାଦିକ ସମ୍ମିଳନୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଯେଉଁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ଆମେ ଚିନ୍ତା କରୁଛେ, ସେଇ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ କେତେ କ୍ଷତିକାରକ ହୋଇପାରେ, ତାକୁ ନେଇ ସାମଗ୍ରିକ ଭାବରେ ପୁରା ବିଶ୍ୱରେ ଗବେଷଣା ଚାଲିଛି। କିନ୍ତୁ ଆଇଏଲଏସ୍ ନିର୍ଦ୍ଦେଶକଙ୍କ କହିବା କଥା ଯେ ଏପ୍ରିଲ ମାସରେ ଓଡ଼ିଶାରେ ଯେଉଁ ସାମ୍ପଲ କଲେକ୍ସନ କରାଯାଇଥିଲା, ତାରି ଆଧାରରେ ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତି ଦେବଗଡ଼ର ସେହି ସମୟରେ ଡେଲ୍ଟା ପ୍ଲସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତାପରେ ସେ ସୁସ୍ଥ ଅଛନ୍ତି ଏବଂ ଏହାରି ଭିତରେ ଅନେକ ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, କିନ୍ତୁ ଅନ୍ୟମାନଙ୍କ ଦେହରେ ସେଭଳି କୌଣସି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମିଳିନାହିଁ। ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ଭାଇରସ ଅଫ୍ ଇଣ୍ଟରେଷ୍ଟକୁ ଭାଇରସ ଅଫ୍ କନସର୍ନ ବୋଲି ଘୋଷଣା କରିନଥିଲା WHO। ଏଣୁ ବର୍ତ୍ତମାନ ସମୟରେ ଏହାକୁ ନେଇକି କାହିଁକି ଅଧିକ ଚିନ୍ତା କରିବା, ବୋଧହୁଏ ପରୋକ୍ଷରେ ତାହା ହିଁ ଇସାରା କରୁଛନ୍ତି ଆଇଏଲଏସ୍ ନିର୍ଦ୍ଦେଶକ। ଏବଂ ସବୁଠାରୁ ବଡ଼ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ଅନ୍ତତଃ ଦେବଗଡ଼ର କେସ୍କୁ ଯଦି ଆଧାର କରାଯାଏ, ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ସଂକ୍ରମଣ ପ୍ରକୃତରେ ଅଧିକ ରହୁନାହିଁ କି, ଏ ନେଇ ଗୋଟିଏ ବାର୍ତ୍ତା ଏବଂ ଚିନ୍ତା କରିବାର ସମୟ ଆସିଛି।